ପିଲାଙ୍କ ପାଇଁ ଆଦୌ ବିପଜ୍ଜନକ ନୁହେଁ ଓମିକ୍ରନ୍। 80ରୁ 95% ପିଲାଙ୍କ ପାଖରେ ଦେଖାଯାଏନି କୌଣସି ଲକ୍ଷଣ। ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୌଣସି ଅଭିଭାବକ ଭୟଭୀତ ହୁଅନ୍ତୁନି। ପଞ୍ଚାୟତ ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ରଣାଙ୍ଗନରେ ବିଟେକ୍ ପଢୁଆଠୁ ଆରମ୍ଭ କରି ଡାକ୍ତର, ସ୍ପୋର୍ଟସମ୍ୟାନ ଏବଂ ପୂଜକ କରୋନା କଟକଣାରେ ଦୁଆର ଦୁଆର ବୁଲି କରୁଛନ୍ତି ଭୋଟ ଭିକ୍ଷା। ପଶ୍ଚିମା ଝଡ଼ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ବର୍ଷା ସମ୍ଭାବନା। 5 ତାରିଖରୁ ପାଗ ରହିବ ଶୁଖିଲା। କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। 20 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। 20 ବର୍ଷ ପରେ ନିଜ ସାଙ୍ଗସାଥୀ ଏବଂ ପରିଜନଙ୍କୁ ଫେସବୁକ୍ରେ ଦେଖି ବିକଳ ହୋଇ ଘରକୁ ଫେରିଲେ। ବାରିପଦା ବାଘ ଅଞ୍ଚଳରୁ ଦେଖିବା ମା ଓ ପୁଅର ମିଳନର କାହାଣୀ। ରାଜଧାନୀରେ ମାତିଛନ୍ତି ଲିଫ୍ଟ ଲୁଟ୍ ଗ୍ୟାଙ୍ଗ। କାରରେ ଲିଫ୍ଟ ବାହାନାରେ ନିଶା ଦେଇ ଲୁଟି ନେଉଛନ୍ତି ଟଙ୍କା। ଶିକ୍ଷକଙ୍କ ପରେ ଲୁଟ୍ର ଶିକାର ବେଙ୍ଗାଲୁରୁ ଫେରନ୍ତା ଯୁବକ। ଶହୀଦନଗର ଥାନାରେ ଏତଲା, ପୋଲିସର ଛାନଭିନ। ଚୀନରେ ହେବାକୁ ଥିବା ୱିଣ୍ଟର ଅଲିମ୍ପିକ୍ସ ଉଦ୍ଘାଟନକୁ ଭାରତର ବର୍ଜନ। ଉଭୟ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ସମାରୋହକୁ ବର୍ଜନ କରିବ ଭାରତ। ଅଲିମ୍ପିକ୍ସକୁ ଚୀନ ରାଜନୀତିକରଣ କରୁଥିବାରୁ ବର୍ଜନ ପାଇଁ ଭାରତର ନିଷ୍ପତ୍ତି। ଗୋଶ୍ରଦ୍ଧା କେନ୍ଦ୍ରରେ ବନ୍ଦୀ ଗାଈକୁ ଛାଡ଼ିଦେବାକୁ ଜିଲ୍ଲାପାଳଙ୍କର ଗାଡ଼ି ଆଗରେ ଶୋଇଲେ ନିରାଶ୍ରୟା। ଭିକ ମାଗି ଆଣୁଥିବା ଅର୍ଥରେ ଆହାର ଦେଇ ଗଢ଼ିଥିଲେ ବୁଲା ଗାଈ ସହ ସମ୍ପର୍କ। ସୋନପୁରରୁ ଆସିଛି ଗୋପ୍ରେମର ନିଆରା କାହାଣୀ।